ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଆଜିର ଭିଡ଼ିଓଟି ହେଲା ଯେ କେତେ ଲୋକ କହନ୍ତି ଯେ ଇ ବେକରେ ଯେନ୍ ମାଲା ପିନ୍ଧା ହେଇଛେ, ଇ ବେକରେ ତୁଳସୀ ମାଲା ହଉ କି ଯେକୌଣସି ରୁଦ୍ରାକ୍ଷ ମାଲା ହଉ କି ଯେକୌଣସି ଭଗବାନଙ୍କ ଲକେଟ୍ ହଉ, ତାବିଜ ହଉ, ଯେକୌଣସି ଭଗବାନଙ୍କର ସ୍ମୃତି ଯଦି ପିନ୍ଧିଛନ୍, ଆପଣମାନଙ୍କୁ ଅନେକ ପ୍ରଶ୍ନ କରିବା ପାଇଁ ତାଙ୍କର ଇଚ୍ଛା ଥାଏ। କିନ୍ତୁ ଗୋଟିଏ କଥା ଆଜ୍ଞା, ସେ ପ୍ରଶ୍ନ କରବାର ଆଗରୁ ନିଜେ ଚିନ୍ତା କରବାର କଥା ଯେ ଭଗବାନଙ୍କର ଯେଉଁ ଶକ୍ତି ଯେନ୍ ଆଧାରରେ ଆମେ ଆସିଛୁଁ ଇ ଜୀବନଯାପନ କରିବା ପାଇଁ, ତାହା ଜାଣିବାକୁ ପଡ଼ିବ। ଯଦି ଆପଣ ପ୍ରକୃତରେ ଭଗବାନ ବଜରଙ୍ଗବାଲିକୁ ଯଦି ଭଲ ପାଉଥିବେ, ତେବେ ସମସ୍ତେ ଆପଣମାନେ ତୁଳସୀ ମାଳା ଧାରଣ କରିପାରିବେ। କିନ୍ତୁ ଆମିଷ କିମ୍ବା ମଦ ଶରାବ ଯଦି କରୁଥିବେ, ତୁଳସୀ ମାଳି ଧାରଣ କରିବେ ନାହିଁ। ଆଉ ଯଦି ଆପଣ ପିଆଜ ରସୁଣ ଖାଉଛନ୍ତି ତ ତୁଳସୀ ମାଳି ଧାରଣ କରିପାରିବେ, କିନ୍ତୁ ଆସ୍ତେ ଆସ୍ତେ ସେ ପିଆଜ ରସୁଣକୁ ଛାଡ଼ିବାକୁ ବି ପଡ଼ିବ। ତେଣୁକରି ମାଳା, ଏଇ ମାଳା ଆମକୁ ଶକ୍ତି ଦିଏ ଆଜ୍ଞା। ହନୁମାନ ଚାଳିଶାର ଗୋଟେ ପଦ ଅଛି, ମନ କ୍ରମ ବଚନ ଯୋ ଧ୍ୟାନ ଯୋ ଲାଏ। ମନ କ୍ରମ ବଚନ, ଯଦି ସେଇ ମନ କ୍ରମ ବଚନରେ ଯଦି ଆମେ ଭଗବାନଙ୍କୁ ସ୍ମରଣା କରି ଯଦି ଅନ୍ତରାତ୍ମାକୁ ସେ ପରମେଶ୍ୱରଙ୍କୁ ଯଦି ଆମେ ହୃଦୟରେ ବାସ କରିଥିବା, ତାହେଲେ ନିଶ୍ଚୟ ଆପଣଙ୍କର ସକଳ କଷ୍ଟ ଦୂର। ମହାପ୍ରଭୁ ବଜରଙ୍ଗବାଲି ଯୁଗ ଯୁଗାନ୍ତରେ ଅମର ଅଛନ୍, ଚାରି ଯୁଗରେ ବି ମଧ୍ୟ ଅମର ଅଛନ୍। ତାଙ୍କର ଶକ୍ତି ଅପାର ଅପାର, କିଏ ବା ଲୋହିପାରିବ ଏ କଲିଯୁଗ ମାନବ? କିନ୍ତୁ କିଛି ଜପ, ଧ୍ୟାନ, ହନୁମାନ ଚାଳିଶା ଏବଂ ସର୍ବଶ୍ରେଷ୍ଠ କଥା ହେଲା ତ ମହାମନ୍ତ୍ର, ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତୁ, କଳିରୁ ମୁକ୍ତି ପାଆନ୍ତୁ। ସେଇ ମହାପ୍ରଭୁ ଶ୍ରୀରାମଙ୍କର ଏବଂ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ ଥାଉ। ତେଣୁକରି ଆପଣମାନେ ସମସ୍ତେ, ଅନେକ ଲୋକ ଅନେକ ପ୍ରଶ୍ନ କରନ୍ତୁ। ଆଉ ଗୋଟେ କଥା, ଏ ମାଳି ହେଉଛି ଆଜ୍ଞା, ଦେଖିବେ ସଂସାରରେ ଅନେକ କୁକୁର ବୁଲୁଥିସନ୍, ତ ଗୋଟିଏ ଗୋଟିଏ କୁକୁରକର ବେକରେ କ'ଣ ଥାଏ ନା ବେଲ୍ଟ ଥାଏ, ବେଲ୍ଟ। ଆଉ ଅନ୍ୟ କୁକୁରମାନଙ୍କର ପାଖରେ ବେଲ୍ଟ ନାଇଁ ଥିସି। ତ ଚାଲିଗଲା ଲୋକଟେ ବି କହୁଥିବା, କାଁ ବୋଲବା କି ଏ ହେଟା କାର ଗୋଟେ ପୋଷା କୁକୁରଟେ ବୋଲସନ୍। ଆଉ ଯଦି ବୁଲା କୁକୁର ଥିବେ, କାଁ ବୋଲବେ କି ହେ କେଣୁ ହେଟା ଆଇଲା, ବୁଲା କୁକୁରଟେ ଆସିଯିବ, ଦେଖ ତ ଦେଖ ବୋଲସନ୍। ବୋଲେ ସେନ୍ତା କଥା ଆଜ୍ଞା ଯେ ଆମେ ହେଉଛୁଁ ଭଗବାନଙ୍କର ପୋଷା କୁକୁର ଭାବୁନ୍। କାହିଁଲେ କି କଳିଯୁଗରେ ଆଜ୍ଞା ସତ କଥା କହିଲେ ତ ଲୋକଙ୍କୁ ବହୁତ କଷ୍ଟ ହୁଏ। ତେଣୁକରି ଆମେ ନିଜେ ପ୍ରଭୁଙ୍କର, ଠାକୁରଙ୍କର କୁକୁର, ଆମେ ଠାକୁରଙ୍କର କୁକୁର, ସେଥିପାଇଁ ଆମର ବେକରେ ବେଲ୍ଟ ଅଛି ଆଜ୍ଞା। ନିଜର ଗ୍ରାମର କେତେ ବ୍ୟକ୍ତି ବି କହେସନ୍, ଅନେକ କଥା ଟାହୁ ଟାପରା କରସନ୍, କିନ୍ତୁ ମନୋଜବଂ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତ୍ତା ବରିଷ୍ଠಂ ବାତାତ୍ମଜ ବାନର ଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ। ଆମେ ବାନର ଶ୍ରୀରାମଙ୍କର ପାଦପଦ୍ମ ତଳେ ଶରଣ ନେଇଛୁ। ତେଣୁକରି ଆପଣମାନେ ବି ଚିନ୍ତା କରନ୍ତୁ, ଅନେକ ନକାରାତ୍ମକ ଶକ୍ତି ଦୂର କରେ। ଏଇ ବୃକ୍ଷଲତାର ଅନେକ ଶକ୍ତି ଅଛି ଆଜ୍ଞା। ଏଇ ବୃକ୍ଷଲତା ଚେରମୂଳିର ବି ବହୁତ ଶକ୍ତି ଅଛି। ସେ ମହାପ୍ରଭୁ ପରମେଶ୍ୱରଙ୍କର ଇଚ୍ଛାରେ ଧରାଧାମରେ ଜନ୍ମଗ୍ରହଣ କରି ଆମେ ଅନେକ କଥା, ଅନେକ ପରମ୍ପରାକୁ ଭୁଲି ଯାଉଛୁ। ତେଣୁକରି ଧ୍ୟାନ ଦେବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।